ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ଯୀଶୁଙ୍କର ଜଳ ଉପରେ ଚାଲିବା। ଶିଷ୍ୟମାନେ ସମୁଦ୍ର କୂଳକୁ ଗଲେ, କଫର୍ନାହୁମ ଆଡ଼କୁ ଯିବାକୁ ଲାଗିଲେ। ଅନ୍ଧକାର ହୋଇଗଲା, ପୁଣି ଯୀଶୁ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଆସିନଥିଲେ। ପ୍ରବଳ ତୋଫାନ ବହୁଥିବାରୁ ସମୁଦ୍ରରେ ଲହଡ଼ି ଉଠିଲା। ଇତିମଧ୍ୟରେ ସେମାନେ 1.5 ବା 2 କୋଶ ବାହିଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖି ଭୀତ ହେଲେ। ଏଥିରେ ଯୀଶୁ କହିଲେ, ଏ ତ ମୁଁ, ଭୟ କର ନାହିଁ। ତେଣୁ ସେମାନେ ତାହାଙ୍କୁ ନୌକାରେ ନେବାକୁ ଇଚ୍ଛୁକ ହେଲେ। ପୁଣି ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, ନୌକାଟି ତତ୍କ୍ଷଣାତ୍ ସେହି ସ୍ଥାନରେ ପହଞ୍ଚିଗଲା। ଏପରି ଘଟିଛି ଏଠି ଯେ ନୌକାରେ ସେମାନେ ଯାଉଥିଲେ ଆଉ ଲହଡ଼ି ଉଠୁଥିବାରୁ ସେମାନେ ଆଗକୁ ବହି ପାରୁନଥିଲେ ନୌକାକୁ। ତ ଯୀଶୁ ଯେତେବେଳେ ସମୁଦ୍ର ଉପରେ ଚାଲିକି ସେମାନଙ୍କ ପାଖକୁ ଆସିଲେ ଆଉ ନୌକାରେ ଚଢ଼ିଲେ, ନୌକାଟି ତତ୍କ୍ଷଣାତ୍ ଠିକ୍ ସ୍ଥାନରେ ପହଞ୍ଚିଗଲା। ଠିକ୍ ସେମିତି ଆମ ଜୀବନରେ ଯେଉଁ ବିଷୟ ଆମକୁ ବାଧା ଦେଉଛି, ଯେଉଁ ବିଷୟ ଆମକୁ ଡରଉଛି, ସେ ସବୁ ବିଷୟ ଆମେ ପ୍ରଭୁଙ୍କର ପାଦ ତଳେ ରଖୁ। ଆମେ ପିତାଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁ ଯେ ଯୀଶୁ ଆମମାନଙ୍କୁ ଏଇ ଜଗତରେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ। ବାକ୍ୟରେ ଲେଖାଯାଇଛି ଯିଶାଇୟ 41:10ରେ ଯେ ତୁମେ ଭୟ କର ନାହିଁ, କାରଣ ଆମେ ତୁମର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର। ଆମେ ତୁମକୁ ସବଳ କରିବା, ହଁ ଆମ୍ଭେ ତୁମର ସାହାଯ୍ୟ କରିବା, ହଁ ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ତାହେଲେ ବାକ୍ୟରେ ପ୍ରତିଜ୍ଞା ମଧ୍ୟ ଦିଆଯାଇଛି। ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ଯୋହନ 6 ତାର 16ରୁ 21 ମଧ୍ୟରେ ମଧ୍ୟ ଆମେ ଦେଖିଲେ ଯେ ନୌକାଟି ତତ୍କ୍ଷଣାତ୍ ଠିକ୍ ସ୍ଥାନରେ ପହଞ୍ଚିଗଲା। ଠିକ୍ ସେମିତି ଏଇ ଜଗତରେ ଆମେ ମଧ୍ୟ ଠିକ୍ ଜାଗାରେ ଅଛୁ ଆଉ ଠିକ୍ ଜାଗାରେ ନେଇକି ପ୍ରଭୁ ଯୀଶୁ ଆମକୁ ପହଞ୍ଚେଇବେ। ମୁଁ ବିଶ୍ୱାସ କରୁଛି ଏଇ ବାକ୍ୟ ଆମ ଜୀବନରେ ଆମମାନଙ୍କୁ ଲକ୍ଷ୍ୟସ୍ଥଳରେ ବଢ଼ିବା ପାଇଁ ସାହାଯ୍ୟ କରିବ।
ଆମିନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.